ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ସାରା ଭଲ ଅଛି। ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା ରଖି ଆପଣମାନେ ବହୁତ ସୁସ୍ଥ ଥିବେ। ଦେଖନ୍ତୁ, ଗୁନୁ ଆସି ମୋ ପାଖରେ ହାଜର, ଆଉ ସେ ଜମା କିଛି କରେଇ ଦେଉନି ସକାଳୁ ସକାଳୁ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ମୋର ବ୍ଲଗ୍ଟିକୁ ଆଉ ଦେଖନ୍ତୁ ସେ କେମିତି ମୋତେ ନଟଖଟି କରିତେ ଅନଉଛି, ମୋତେ ମାରୁଛି। ମୁଁ କହିଦେଇଛି, ସବୁ କହିଦେଇଛି। ଆଉ କଣ୍ଟିନ୍ୟୁ କରନ୍ତୁ ମୋର ବ୍ଲଗ୍ଟିକୁ। ଆଜି ସକାଳୁ ସକାଳୁ ମୁଁ ଫାଷ୍ଟ ଗାଧେଇକିନା ଆସିଲି, ବାସି କାମ ସବୁ ସାରି ଦେଇଥିଲି। ଗାଧେଇକି ଆସିକି, ଠାକୁର ଘରୁ ଆସିକି ତାକୁ ବର୍ତ୍ତମାନ ଟିକେ ଖୁଆ ପିଆ କରିଦେବି। ତାକୁ ଟିକେ ନିଦ ବି ଆସିଲାଣି। ବାସ୍, ଖୁଆଇଦେଲେ ଶୀଘ୍ର ଶୀଘ୍ର ସେ ଶୋଇ ପଡ଼ିବ। ବାସ୍, ସେ ଶୋଇ ପଡ଼ିଲା ପରେ ଯାଇକି ସିନା ମୋ କାମ ଆରମ୍ଭ ହେବ। ଆଉ ହବି ଯିବେ ବାଲେଶ୍ୱର, ସେ ଖାଇକିନା ଯିବେ। ମୁଁ ଯାଉଛି ଶୀଘ୍ର ଶୀଘ୍ର ରୋଷେଇବାସ ଶୀଘ୍ର ସାରିଦିଏ। ଆଉ ସାରିଦେଲା ପରେ ମୁଁ ଯାଇକି କିଛି କାମ, କାହିଁକିନା ସକାଳୁ ସକାଳୁ ପିଲାମାନଙ୍କର ଟ୍ୟୁସନ୍ ଯାଇଛନ୍ତି। ପିଲାମାନେ ଆସିଲେ ଜଳଖିଆ ଖାଇବେ, ମୁଁ ତାଙ୍କ ପାଇଁ କ'ଣ ବନେଇଦେମି। ବନେଇ ଦେଇ ସାରିଲା ପରେ ପୁଣି ମୋର ରୋଷେଇବାସ ଆରମ୍ଭ ହେବ। ଆଉ ମୋ ବ୍ଲଗ୍ରେ ଆପଣମାନେ ଯୋଡ଼ି ରୁହନ୍ତୁ। ଚାଲ, ଗୁନୁର ତ କାମ ବେଶୀ, ମାରିଦେବି। ହଁ, ହାଇ କରିଦେନି, ଟାଇ ଟାଇ କରିଦିଅନି, ଟାଇ ଟାଇ କରନି ମାବେ, ଟାଇ ଟାଇ କରିଦିଅନି। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଦେଖିବା, ଫୁଲ୍ ଟୁ ୱାଚ୍ କରିବା। ଆପଣମାନେ ଜମା ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା ମୋର ଆଜିର କ'ଣ ବ୍ଲଗ୍ ଅଛି। ଦେଖ, ତାଟିଆ ଚାମଚ ନେଇ ଆସିଛି, ବର୍ତ୍ତମାନ ତାକୁ ଖୋଇମି। ଆଉ ଚୁଡ଼ା ତ ଗୁଣ୍ଡ କରିମି, ଆହୁରି କିଛି ଅଛି ଚୁଡ଼ା ଗୁଣ୍ଡ କରିବା ପାଇଁ। ବାସ୍, ଚୁଡ଼ାକୁ ବି ଗୁଣ୍ଡ କରିଦେମି, କାହିଁକିନା ତା ଗୁଣ୍ଡ ବି ସରିଯାଇଛି। ଆଉ ଯାହା ବି ଅଛି ଟିକେ ତାକୁ ଏଇନା ଖୋଇଦେବି ସକାଳୁ ସକାଳୁ। ତାପରେ ଚୁଡ଼ା ଫୁଡ଼ା ସବୁ ଭାଜିକିନା ତାକୁ କରିବି। ଗୁଣ୍ଡ ବି ତାର ସରିଲାଣି। ହେଲା, ଚାଲନ୍ତୁ ଦେଖିବା, ତାକୁ ଖୋଇଦେବା। ତାଟିଆ।
ନିଜସ୍ୱ 27 ଲକ୍ଷ।
ତାକୁ ଟିକେ ଖୋଇଦିଏ ବର୍ତ୍ତମାନ। ତାକୁ ଖୋଇଦେଲା ପରେ ଯାଇକିନା ମୋ କାମ ଆରମ୍ଭ। ସକାଳୁ ସକାଳୁ ଆଉ ଖୋଇବା ପାଇଁ ଭାରି ଟେନସନ୍ କରୁଛି। ହେଲା, ଯେତିକି ସବୁ ଝିଞ୍ଝଟ କାମ ୟାର। ହେଲା, ବର୍ତ୍ତମାନ ତାକୁ ଟିକେ ମୁଁ ଖୋଇଦିଏ। ଖୋଇଦେଇକି ବାସ୍ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କାରଣ ସକାଳୁ ବଡ଼ କାମ ହେଉଛି ଆକୁ ଖୋଇ ପେଇକି ସଜବାଜ କରିକି ଡ୍ରେସ୍ ପତ୍ର ପିନ୍ଧେଇବା, ମାନେ ବହୁତ କଷ୍ଟକର ପାଠ। ଯେଉଁମାନଙ୍କର ବେବି ହିଁ ଥିବ ନା, ସେଇମାନେ ହିଁ କହିପାରିବେ କେତେ କଷ୍ଟ। କାରଣ ସେମାନେ ଖାଇବା ପାଇଁ ବସନ୍ତିନି, ତାଙ୍କୁ ଜବରଦସ୍ତି ଖାଇବା ପାଇଁ ପଡ଼େ। ଥରେ ଏପଟୁ ପଳେଇଉଥିବ, ଏପଟୁ ପଳେଇ ଆସୁଥିବ, ହେଲା, ସେଇଟାରେ ବି ତାକୁ ଖୁଆଇବା ପାଇଁ ପଡ଼ୁଛି। ଆଜି ସାଙ୍ଗମାନେ, ଆମ ବାଡ଼ିରେ ଗୋଟେ ହେଇଥିଲା, ଆପେ ଆପେ ଗଛ ଉଠିକି ଖତ ପାଖରେ ହେଲା, ସେ ପୁରା ବାଉଁଶ ବୁଦାରେ କି ପୁରା ହେଇଯାଇଛି। ଆଜି ଆମେ ବାଡ଼ିକି ଗଲା ବେଳକୁ, ଅନେଇଲା ବେଳକୁ ମାନେ ଏମିତି ହେଇଛି ତିନିଟା। ହେଲା, ଏଇଟା ଗୋଟେ ବୁଢ଼ା ହେଇଯାଇଛି, ଏଇଟା ବଡ଼ି ବିଛିବା ପାଇଁ ରଖିଦେବୁ। ଆଉ ଏଇ ଦୁଇଟା ଛୋଟ ଛୋଟ ହେଇଛି। ହେଲା, ଏ ଦୁଇଟାକୁ ଆମେ କାଲିକି ରୋଷେଇ କରିବୁ, କାହିଁକିନା ଆଜି ଗୁରୁବାର ରୋଷେଇ ହେବନି, କାଲିକି ଯାଇକିନା ହେବ। ଆଉ ସେଥିଲାଗି ଆକୁ ରଖିଦେଉଛୁ। କିନ୍ତୁ ଏଇଟା ମାନେ ଆମେ ଲଗେଇନାହୁଁ, ମାନେ ଆପେ ହେଇକିନା ହେଇଛି। ଆଉ ଯାହା ହଉ, ଆପେ ଲଗେଇକି ତ ଫଳ ଫଳିଛି ନା। ଏ ସମୟରେ ବି ପନିପରିବା ପତ୍ର ଯେ ରେଟ୍ ଅଛି, ଏ ସମୟରେ ବି ଗୋଟେ ବାହାରିଲେ ବି କେତେ କଥା। ଚାଲନ୍ତୁ। ଆଜି ପପେୟା ହବ, ପପେୟା ଆଣିଛି।
ଦାନ୍ତ, ଦାନ୍ତ, ଦାନ୍ତ।
ଦେଖାଯାଉ କ'ଣ ଆଜି ହବ।
ସେଇ କଥା କହୁଥିଲି ମୁଁ।
ଆସିବୁ ନା, ଆସିବୁ ନା ତୁ?
ଏଇ ତାର।
ହେଇ ହେଇ, ଲୋ, ତୁ ଫିଙ୍ଗି ଫିଙ୍ଗି ଦଉଛୁ।
କି ମୁଁ ଫିଙ୍ଗି ଦେଇଛି?
ବାରଟା କିଏ ଫିଙ୍ଗିଲା?
ଓ।
କ୍ଲାସ୍ କରିଥିବ ବହୁତ ଫୋନ୍ ଫୋନ୍ ସାଇକୋଲୋଜି।
ଆସିବୁ ନା ଧନ, ତୁ ଆସିବୁ ନା? ଆସିବୁ ନା ତୁ ଧନ? ଆସିବୁ ନା?
ନା, ସେ ଶୋଇବ, ସେ ଶୋଇବ, ଆସିବା ଫାସିବା କିଛି ନାହିଁ।
ରାଗିକି କହିଲା ହେଉଛି ମନ କଥା ହେଉଛି, ମୋତେ ଭଲ ଲାଗିଲାନି। ସେ ଯେ ମିଟିଂ ଆସିବନି କହୁଥିଲା ନା, ମୁଁ କହିନି, ମୁଁ କହିଲି ମିଟିଂ ନ ଆସିଲେ ହେଉଛି ଆପଣଙ୍କ ଭିତରେ ଏଇ ଯେ ଜିନିଷଟା ହେଉଛି ଆପଣଙ୍କର ପ୍ରସ୍ଫୁଟିତ ହେବନି, ବିନା ମିଟିଂରେ କିଛି ହୁଏନି। ସେଇଟା କହିନି ନା।
ପପେୟା ଏତେ ବଡ଼ ବଡ଼ ଖଣ୍ଡ କରିଛି, କାହିଁକିନା କଷା କରିବି ଆଜି, ପପେୟା କଷା ହେଲା, ସେଥିଲାଗି ଟିକେ ବଡ଼ ବଡ଼ ଖଣ୍ଡ କରିଛି। ଆକୁ ତେଲରେ ଟିକେ ତାକୁ ଭାଜି ଅଣା ହେବ। ତାପରେ ପପେୟା କାଟି ଦେଇଛି, ଆଳୁ କାଟିବା।
ଆକ୍ଚୁଆଲି ହୁଏତ ଜୁନିୟରମାନଙ୍କୁ କଥାଟା ଭଲ ଲାଗିପାରେ, ନ ଲାଗିପାରେ, କିନ୍ତୁ ସେଇ କଥାଟା ବାସ୍ତବ।
ଦାନ୍ତ ଅସୁବିଧା ଆସି ବସି ହଉଛ, ମୁହଁ ବୁଝେଇଥିଲ ମୁହଁ ଯା।
ଛୁଆମାନେ ସ୍କୁଲ ପଳେଇଲେଣି ଖାଇକିନା। ଏବେ ମୁଁ ଖାଇମି, ମୋତେ ବଡ଼ ଜୋରେ ଭୋକ ଲାଗିଲାଣି। ମା ତାଙ୍କର ଖାଉଛନ୍ତି, ତାଙ୍କର ଆଜି ଚୁପଚାପ ଖାଇଦେଲେ, ଆଉ ମୁଁ ମୋର ଖାଇମି ଏଇଖିନା। ଆଳୁ ଆଜି ସିଝେଇଥିନି, ତାକୁ ଦଳିମି।
ତୁ ଗାଧେଇବୁ ନା?
ଆଳୁ ଚଟଣିର ଖାଲି ଲଙ୍କା, ତେଲ, ଲୁଣ ପକେଇଲେ ସେ ଗୋଟେ ଟେଷ୍ଟ।
ଦାଦା।
ଆଉ ହେଇଛି ହେଲା ଭଜା ଆଉ ପପେୟା ଆଳୁ ତରକାରୀ। ଭାତ ଖାଏ। ଭାତ ଦୁଇଟା ରହିଲା, ଭାବିଲି ଆଜି ପଖାଳ ଦିଆ ଖାଇବି, ପଖାଳ ଖାଉଛି। ଭାତ ବସୁଛି, ଭାତ ବି ଫୁଟିଗଲାଣି। ମୁଁ ଖାଇସାରିଲା ଭାତ ହେଇଥିବ, ପୁଣି ରୋଷେଇ କିଛି କରିବା। ବର୍ତ୍ତମାନ ଖାଇକିନା ଆସିନି, ଆସିକି ଟିକେ ବସିବା। ବସିକି ରୋଷେଇବାସ ସବୁ ସାରି ଦେଇଛି। କ'ଣ କରିବି, ଯାଉଛି ଟିକେ ଏଡ଼ିଟିଂ କରିମି। ଆଉ ମାନେ 2 ଦିନ ହେଲା ବ୍ଲଗ୍ ତ ଦେଇପାରୁନି, ଏତେ ଜୋର କାମ, ଛୋଟ ଛୁଆଟା ଯୋଗୁରୁ ସେଥିପାଇଁ ବହୁତ ସାରା କାମ, ସେଥିପାଇଁ ବ୍ଲଗ୍ ଦେଇପାରୁନି। ଦିନେ ଛାଡ଼ି ଦିନେ ଦେଉଛି, କଣ୍ଟିନ୍ୟୁ କରିପାରୁନି ଏଥିପାଇଁ ଯେ ଛୋଟ ଛୁଆଟା ଅଛି ନା, ଟିକେ ବଡ଼ ହେଇଗଲା ପରେ ମାନେ ତାର କାମ ତ ବହୁତ ମୋତେ ଲାଗୁଛି, ମାନେ କେତେବେଳେ ମୁଁ ଭିଡ଼ିଓ ବନେଇମି, କେତେବେଳେ ଏଡ଼ିଟିଂ କରିମି, ଏଇସବୁ ମାନେ ଟେନସନ୍ ରହିଯାଉଛି। ବାସ୍, ଏବେ କ'ଣ କରୁଛି ନା, ଭାତ ମୋର ଫୁଟି ଆସିଲା, ମାନେ ଭାତ ହେଇ ଆସିଲାଣି, ଆଉ ଟିକେ ହେବ। ଖିଆପିଆ ସରିଗଲା, ବାସନ ତକ ବି ମୁଁ ଧୋଇ ଧାଇ ଆଣି ସାରିଲିଣି, ରୋଷେଇ ବି ମଧ୍ୟ ଗ୍ୟାସ୍ରେ କରିଦେଇଛି। ତାପରେ ଏଇଖିଣା କ'ଣ କରିବି ଭାବୁଛି, ବାସ୍ ବସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଟିକେ। ଆଉ ଯାହା ବି ହଉ, ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓଟାକୁ, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ଲାଇକ୍ଟେ କରିବେ ଆଉ ଗୋଟେ ସ୍ନେହ ଭରା କମେଣ୍ଟଟେ ଦେବେ। ଆଉ ଯଦି ଆପଣମାନେ ମୋତେ ଛୋଟ ଭଉଣୀ ଗୋଟିଏ ଭାବୁଥାନ୍ତି, ତେବେ ଚାଲନ୍ତୁ ବ୍ଲଗ୍ ଟିକେ ଏଇଠି ଆଉ ଶେଷ ନୁହଁ, ସ୍କିପ୍ କରିବା, କାହିଁକିନା ପୁଣି ଟିକେ ରେଷ୍ଟ ନେଇକି ଏଡ଼ିଟିଂ ସବୁ କାମ ସାରିକି ପୁଣି ହେଉଛି ନେକ୍ସଟ କ'ଣ ଅଛି ଆପଣମାନେ ଦେଖିବେ। ଚାଲନ୍ତୁ। ଶୋଇଯାଇଛି ନା, ତାକୁ ମୁଁ ଉଠେଇ ଦେଉଛି, କାରଣ ସେ ଦ୍ୱିପହରେ ଆଉ ଜମା ଶୋଇବନି ହେଲା। ତାକୁ ଟିକେ ଯାଉଛି ତାଙ୍କର ପାଖକୁ ଟିକେ ବୁଲେଇ ଆଣେ, ତେବେ ଯାଇକି ଠିକ୍ଠାକ୍ ହେବ। ଧନ, ଧନ, ଦେଖିଲୁ, ଦେଖିଲୁ, ଏଇ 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 ଏଇ, ଦେଖିଲୁ, ଏଇ ଏଇ ଏଇ, ଦେଖନ୍ତୁ, ସେ ନିଦରେ ଶୋଇ ହେଉଛି ନା, ନହେଲେ ସେ ଉଠି ପଡ଼ିବ ଆଉ ମୋତେ ଜମା ଶୋଇବାକୁ ଦେବନି।
ବାସ୍, ଆମେ ଟିକେ ବୁଲି ଆସୁ, ବୁଲି ଆସୁ ଟିକେ କକାଙ୍କ ଘର ପାଖରେ। ଚାଲ ଟିକେ ବୁଲି ଆସିବା। କ'ଣ ପାଇଁ ନା ତାକୁ ମୁଁ ଉଠେଇ ଦେଉଛି ଦ୍ୱିପହରେ, ସେ ଶୋଇବାକୁ ଦେବନି ଜମା। ସମସ୍ତେ ଶୋଇବେ, ମୁଁ ତାକୁ ହଇରାଣ କରେ।
DJ DJ.
ନା, ଡିଜେ ଫିଜେ।
ଝିଅକୁ ଆଗେ ଖୋଇଦିଏ, 12ଟା 1 ହେଲାଣି। ରହ, ମୁଁ କହିସାରେ।
ତୁ ଉଠା, ତୁ ଉଠା।
ଝିଅକୁ ଖୋଇଦିଏ, 12ଟା 1 ହେଲାଣି। ତାକୁ ଆଗେ ଖୋଇ ସାରିଲା ପରେ ଭାତ ଖୋଇମି।
ଏକ।
ଭାତ ଡାଲି ଯେହେତୁ କରିଥିଲି, ଭାତ ଡାଲି ଆଉ ପପେୟା ଆଳୁ ପପେୟା ସିଝା।
କିଏ ଖାଇଲା କେକ?
କି
କି ପାଟିରେ ପୁରେଇଛି? ତିନି।
ମୋ ଝିଅକୁ ଖୋଇଦିଏ। ଝିଅ ଖାଇସାରିଲାଣି। ଖାଇସାରିଲା ପରେ ତା ବାପା ଖାଇସାରିଲେଣି, ପଳେଇଲେଣି। ପାଗ ପାଣି କରାହେଇଛି ହେଲା, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା। ଓ କି ଟେଷ୍ଟ! ଆରେ ମୋତେ ଦେଖ, ଭାତଟାକୁ ଏମିତି ଖାଇବ ମାଲୋ, ବଢ଼ିଆ ଲାଗୁଛି। ଦେଖ, ଦେଖା, ଏବେ ଦେଖା। ଡାଲି, ସୋୟାବିନ୍ ଆଳୁ ତରକାରୀ, ଆଉ ଏଇଟା କଲରା ଆଳୁ ଭଜା, ଆଉ ଭାତ ଆଉ ପାଗ ପାଣି। ଆଜି ଲଞ୍ଚରେ ଆମର ଏଇ ଖାଇବା। ବଢ଼ିଆ ଲାଗୁଛି, ପାଗ ପାଣିଟା ବଢ଼ିଆ ଲାଗୁଛି। ଆମ୍ବୁଲ, ରସୁଣ, କଞ୍ଚା। ବାସନ ତକ ସବୁ ଧୋଇ ଦେଲେ। ସମସ୍ତେ ଗଲେ ଜେଜେ ଘର, ଜେଜେ ଶୋଇବା ପାଇଁକିନା। ମୁଁ ବି ଯାଉଛି। ହବି ଯେହେତୁ ସେ ପଳେଇବେ କିନା, ଦ୍ୱିପହରେ ଖାଇ ପିଇକିନା ଟିକେ ରେଷ୍ଟ ନେଇକିନା ସେ ଗଲେ, ସେ ତାଙ୍କର ସ୍ୱର ପଳେଇବେ। ବାସ୍, ମା ଝିଅକୁ ଧରିଛନ୍ତି, ବାସ୍ ମୁଁ ଝିଅକୁ ନେଇ ଆସି ଟିକେ ଶୋଇବି। ଆଉ ଶୋଇକି ଉଠିଲା ପରେ ଟିକେ ରେଷ୍ଟ ନେବି ନା, ଯେହେତୁ ଦିନ ସାରା ପରିଶ୍ରମ ଯାଉଛି, ଟିକେ ରେଷ୍ଟ ନେଇ ନେଉଛି। ଆଉ ଟାଇମ୍ ବର୍ତ୍ତମାନ 3ଟା ହେଇଗଲାଣି। ଯେହେତୁ 3ଟା ହେଲାଣି, 3ଟା ବେଳେ କି ରେଷ୍ଟ ନେମି? ତଥାପି ଟିକେ ରେଷ୍ଟ ନେଇ ନେଉଛି। ହେଲମେଟ୍। ସେ ଯେତେ ପର୍ଯ୍ୟନ୍ତ ନ ଯାଇଥିବେ ସେତେ ପର୍ଯ୍ୟନ୍ତ ମୋର ଟେନସନ୍। ସେ ପଳେଇଗଲା ପରେ ନା ଯାଇକି ମୋର ଟେନସନ୍ ଟିକେ ଫ୍ରି। କୁହ, ଆମ ଚ୍ୟାନେଲକୁ ଦେଖିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲକୁ ଦେଖିବା ପାଇଁ କହିଲ ନା?
ସେଇ ଦେଖିବେ, ହଁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା।
ଟିକେ ମୁଁ ଟିକେ ରେଷ୍ଟ ନେବି ହେଲା। ରେଷ୍ଟ ନେଇ ସାରିଲା ପରେ ପୁଣି ଉଠିଲେ ପୁଣି କାମ ଷ୍ଟାର୍ଟ। ଆହୁରି ରହିଗଲା। ଚାଲନ୍ତୁ, ତାଙ୍କୁ ବିଦା ନ କରିଦେଇକି ଆସିଲା ପର୍ଯ୍ୟନ୍ତ ଟିକେ ତ୍ରାହି ନାହିଁ। ବାସ୍, ତାଙ୍କୁ ବିଦା କରିଦିଏ। ଚାର୍ଜରଟା ରଖିଦିଏ। ଟମାଟୋ ଆଣିବା, ଟମାଟୋ ନାହିଁ, ପରିବା ପତ୍ର କିଛି ନାହିଁ। ବାସ୍, ସେ ପଳେଇ।
ପଛଆ ପଛଆ, ବିଲେଇ ଯାଉଛି, ବିଲେଇ ଯାଉଛି, ବିଲେଇ ଯାଉଛି, ଟିକେ ପଛଆ।
ଜୟ ଜଗନ୍ନାଥ। ମା କହୁଛନ୍ତି ବିଲେଇ ଗୋଟେ ଆଗରେ ଚାଲିଲା, କହୁଛନ୍ତି ପଛିଆ ପଛିଆ, ବିଲେଇ ଯାଉଛି, ବିଲେଇ ଗଲେ ଭଲ ନୁହେଁ। ଆମେ ଚାଲିଲୁ ମା ଝିଅ ଟିକେ ରେଷ୍ଟ ନେବା ପାଇଁକିନା। ଏଇ କେମିତି ସେ ହେଇଛି, ତା ବଟମ୍ ଫଟମ୍ ସବୁ ଖୋଲି ଦେ। ଆମେ ମା ଝିଅ ଦୁଇ ଜଣ ଯାକ ଯାଉଛୁ ଶୋଇବା ପାଇଁ। ଟିକେ ରେଷ୍ଟ ନେଇକି ପୁଣି ଉଠିବୁ। ବାଡ଼ିରେ ଆଜି ହଳ ହେବାର ଅଛି। ବାସ୍, ବାଡ଼ିରେ ହଳ ଫଳ ହେବ।
ହୁଁ। ମୁଁ ତାକୁ କହୁଥିଲି, ମୁଁ ଟିକେ ଆଉ ଦି ଗାର ପକେଇ
ଆଜି ହଳ କରିଦେଇଯିବେ। ଚାଲନ୍ତୁ ଟିକେ ରେଷ୍ଟ ନେବା। ଏଠି ସ୍କିପ୍ କରୁଛି, ପୁଣି ଉଠିଲା ପରେ ପୁଣି ଯୋଡ଼ି ରୁହନ୍ତୁ ମୋ ସାଙ୍ଗରେ। ଉଠିଲା ପରେ କ'ଣ ହେଉଛି ନା ଦେଖିବା। ଏଇଟା ହେଉଛି ଆମ ରୁମ୍। ଆମ ରୁମ୍ ହେଉଛି ଏଇଟା। ମୁଁ ତ କେତେ ଥର ବ୍ଲଗ୍ରେ ଦେଖେଇଛି। ଏଇଟା ଆମ ରୁମ୍। ଏଇ ଝିଅ ସବୁ ଏପଟ ସେପଟ କରିଦେଉଛି, ଲୁଗାପଟା ସବୁ। କେତେ ତାକୁ ସଜଡ଼ା ସଜଡ଼ି କରାହେଉଛି। ପଡ଼ିବୁ। ଶୋ ଶୋ, ହେଲା, ଶୋଇବା। ବାସ୍, କବାଟ ଦେଇଦେଲି। Bye bye. ଉଠିଲା ପରେ ମୁଁ ଆପଣ ସାଙ୍ଗମାନଙ୍କ ସାଙ୍ଗରେ କଥା ନା, ଟିକେ ରେଷ୍ଟ ନେଇ ନେଉଛି ଟିକେ।
ରେଷ୍ଟ ନେଇ ନେବା, ଚାଲ ଶୋଇବା। କେମିତି ହେଇକିନା ପଡ଼ିଛି ଦେଖନ୍ତୁ ବିଛଣା। ଠାକୁରଙ୍କର ଆସିଛି, ମା ଲକ୍ଷ୍ମୀଙ୍କର ଆସିଛି। ଆଉ ଯାଇଥିଲେ ହବି, ଆଉ ସେ ନେଇକିନା ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସରିଗଲା, ଆଉ ଥରେ କରିଦେଲେ ସରିଯିବ। ଏତିକି ଗୁଣ୍ଡ ହେଇଗଲା, ଝିଅର ଗୋଟାରେ ସବୁ ପୁରେଇଦେମି।
ଟିଭି ନା ଦଉନୁ ତୁ ଦେଇପାରିବୁ।
ଏ ରଲ ର ଗୁଣ୍ଡ ସବୁ ସକାଳୁ ଭାଜିଥିନି, ଏତେବେଳେ ହେଲା ଗୁଣ୍ଡ କରିପାରିଲିନି, ରାତି ହେଇଗଲା। କି ତରକାରୀ ତ ବଟା ରଖିଦେମି। ଝିଅ ଏଇ ବସିକିନା ଖେଳୁଛି। ହଁ, ମୁଁ ବସିକି ଗୁଣ୍ଡ ଗୁଡ଼ା କରିଦେନି, ସରିଗଲା ମୋର ସବୁ ଆଜି କାମ। ଆଜିର ଏଇଠି ବ୍ଲଗ୍ଟା ଶେଷ କରୁଛି ହେଲା। ପୁଣି ଦେଖାହବ ପୁଣି ନେକ୍ସଟ ଭିଡ଼ିଓ।